Hello guys, welcome to another vlog. ବଡ଼ଙ୍କୁ ନମସ୍ତେ ଏବଂ ଛୋଟମାନଙ୍କୁ ଢେର ସାରା ଭଲ ପାଏ। ଆଜି ଏକ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପଳେଇ ଆସିଛି। ପାର୍ଟ 1ରେ ମୁଁ ଦେଖାଉଥିଲି ଆମ ବଗିଚାରେ କେମିତି କଦଳୀ ଗଛ ରୋଉଥିଲି ଆଉ କେମିତି କାମ ଚାଲିଥିଲା, କେଉଁ କାମ ରହିଯାଇଥିଲା ବୋଲି କହିଥିଲି। ବର୍ତ୍ତମାନ ଆଜି ପାର୍ଟ 2 ଭିଡ଼ିଓରେ ସେଇଟା ସବୁ ପୁରା କମ୍ପ୍ଲିଟ୍ ହେଇଯାଇଛି ଆଉ ଗଛ ପୁରା ରୋଇକି ଟିକେ ପୁରା ବଡ଼ ହେଇଗଲାଣି। ଆପଣମାନଙ୍କୁ ଦେଖୁଛି। ଯଦି ମୋ ଭିଡ଼ିଓରେ ନୂଆ ଅଛ, ସୋ ଲାଇକ୍ କର ଆଉ ସବସ୍କ୍ରାଇବ୍ କରିକି ଗୋଟେ ବହୁତ ବଢ଼ିଆ କମେଣ୍ଟଟା ଦେଇଦିଅ। ଚାଲ, ଏଇଠୁ ଭିଡ଼ିଓ ଷ୍ଟାର୍ଟ କରୁଛି, ଭିଡ଼ିଓରେ ବନି ରୁହନ୍ତୁ।
ମୁଁ ଚାଲିବାରେ ଷ୍ଟାର୍ଟ କଲିଣି, ବାହାରିଲିଣି। ବର୍ତ୍ତମାନ ମୁଁ ଏଇ ରାସ୍ତାରେ ଅତିକ୍ରମ କରୁଛି। ବହୁତ ବଢ଼ିଆ ସୁନ୍ଦର ଭ୍ୟୁ ଦିଶୁଛି ଏଇଠି। ଆଉ ତଳେ, ଓ ଭାଇ, ଖତରନାକ ସିନ୍। ତଳେ ଦେଖୁଥିବେ କଦଳୀ ଗଛ ଗୁଡ଼ା ଅଛି। ଆଉ ଏଇ ରାସ୍ତାରେ ଅତିକ୍ରମ କରିକି ମୁଁ ଯାଉଛି। ଗଲେ ଗୋଟେ
ଅଧା ଅଧା ରାସ୍ତାରେ ମୁଁ ପଳେଇ ଆସିଛି, ଏବେ ଯାଉଛି ବର୍ତ୍ତମାନ। ଦେଖିପାରୁଥିବେ ଏତେ ବଢ଼ିଆ, ମାନେ ବାହାରେ ବହୁତ ଖରା ହେଉଛି ଏବେ, ମାନେ ଚାଷବାସ ଷ୍ଟାର୍ଟ ହେଲାଣି ସବୁ। ତ ବର୍ଷା ତ କାଲି 2 ଦିନରେ ହେଇନଥିଲା, ବଟ୍ ଆଉ ତା ପୂର୍ବ ଦିନ ହେଇଥିଲା ବର୍ଷା, ଏବେ ହେଇନି। ବର୍ତ୍ତମାନ ମୁଁ ରାସ୍ତାରେ ଚାଲିଲି, ଏମିତିକା ରାସ୍ତାରେ ଚାଲିଛି ମୁଁ, ଦେଖନ୍ତୁ। ଆକ୍ଚୁଆଲି ଚେଞ୍ଜ ହେଇଗଲା ରାସ୍ତାଟା। ଏବେ ଏଇ ଉପରେ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇ ଉପର ରାସ୍ତାଟା ଯାଇକି ଯିବାର ଅଛି। ସୋ ମୁଁ ବର୍ତ୍ତମାନ ଚାଲିଲିଣି। ଏଇ ବାଉଁଶଟା ଯେଉଁ ଅଛି, ୟାର କରଡ଼, ମାନେ ବାମ୍ବୁ ଯେଉଁଟାକି ଗୋଟେ କରଡ଼, ମାନେ କଷି କଷି ବାଉଁଶଟା, ସେଇଟା ଆକ୍ଚୁଆଲିରେ ମୋ ମମି ଗାଁରେ ବହୁତ ହୁଏ ଏଇ ସିଜନ୍ରେ। ଆଉ ଗୋଟେ 2 ମାସ ପରେ ବହୁତ ହେବ ସେଇଟା। ସେ ଅଞ୍ଚଳର ଲୋକମାନେ ବହୁତ ଖାଆନ୍ତି ସେଇଟା। ସୋ ମୁଁ ବି ଯିବି ସେଇଠିକୁ, ଆଣିବି, ଆପଣଙ୍କୁ ଭିଡ଼ିଓରେ ଦେଖାଉଛି ବାମ୍ବୁ କେମିତି ଖାଇବେ କ'ଣ। ସୋ ଭିଡ଼ିଓରେ ବନି ରୁହନ୍ତୁ। ମୁଁ ଯାଉଛି ଆମ ଛୋଟ ଗାଁ ବଗିଚାରେ ଯାଉଛି ବର୍ତ୍ତମାନ। ମମି ଯାଇଥିଲେ, ଏବେ ଯାଉଛି ମୁଁ। ଫାଇନାଲି ଯେଉଁଠିକି ଆମେ ରହୁଥିଲୁ ସେ କଦଳୀ ଗଛ ଗୁଡ଼ା, ସେଇଠି ମୁଁ ପହଞ୍ଚି ଯାଇଛି। ଏବେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ସୋ ଗାଇସ୍, ମୁଁ କହିଥିଲି ନା ଆପଣଙ୍କୁ କଦଳୀ ଗଛ ରହିଛି ବୋଲି। କଦଳୀ ଗଛର ଦେଖିପାରୁଥିବେ କେତେ ବଢ଼ିଆ, କେତେଟା ଗଛର ପତ୍ର ବାହାରିଛି ଆଉ କେତେଟାର ବାହାରିନି ଆଉ ଅଛି। ଦେଖ, ବହୁତ ବଢ଼ିଆ ଭାବରେ କଦଳୀ ଗଛର ପତ୍ର ଗୁଡ଼ା ବାହାରିଛି।
ଆମ ଗାଁର ଗାଈ, ଛେଳି ଆଉ ବଳଦ ଗୁଡ଼ା ବହୁତ ବଢ଼ିଆ ଭାବରେ ଚଳୁ।
ଦେଖିପାରୁଥିବେ, କିଛି ଦିନ ମଧ୍ୟରେ ଏଇ କଦଳୀ ଗଛର କେତେ ସୁନ୍ଦର ଭାବରେ ପତ୍ର ବାହାରି ପଡ଼ିଛି। ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି ଏମିତି ଦେଖିବାକୁ। ଆଉ ଯେଉଁଟା କହୁଥିଲି ନା ଗଛ ଗୁଡ଼ା ରୁଆ ହେଇଛି ବୋଲିକି, ଦେଖିପାରୁଥିବେ ଏଇଠି। ଏଇଟା ହେଉଛି ଆମର କୁନ୍ଦ ଧାନ ବୋଲି କହୁଛନ୍ତି।
क्या बोला तूने?
ମୁଁ କହିଥିଲି ନା ଗଲା ଥରେ, ମାନେ କାନ୍ଦୁଲ ଗଛ ଦେଖିପାରୁଥିବେ। ଏଇଟା ହେଉଛି କାନ୍ଦୁଲ ଗଛଟା, କାନ୍ଦୁଲ ନା ବୁରୁବୁଡ଼ି ଗଛଟା, ଏଇଟା ବୁରୁବୁଡ଼ି ଗଛଟା ଦେଖିପାରୁଥିବେ। ଜୁଡ଼ୁଙ୍ଗ ବୁରୁବୁଡ଼ି ଏଇଠି ଲଗା ହେଇଛି ଆମ ଏଇ ବଗିଚାରେ, ଛୋଟ ବଗିଚାରେ। ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। କ'ଣ ପାଇଁ କହିଲେ, ଫାଇନାଲି ସବୁ ଗଛର ମଞ୍ଜି ସବୁ ବାହାରି ପଡ଼ିଲାଣି। ମୁଁ ଏଇଠି ଆହୁରି ବୋଇତାଳୁ ଆଉ କାକୁଡ଼ି ଗଛ ରହିଛି। ବର୍ତ୍ତମାନ ତାର ବି ଗଛ ବାହାରି ପଡ଼ିଲାଣି। ସେଇଟା ଖାଇବାର ଟାଇମିଂ, ଖାଇବା ପାଇଁ।
कौन है ये लोग? कहां से आते हैं ये?
ଆମେ ସବୁ ଅପେକ୍ଷା କରୁଛୁ। ବହୁ କାମ କରୁଛନ୍ତି, ବହୁ ସବୁ ଘାସ କ୍ଲିନ୍ କରୁଛନ୍ତି। ମାନେ ସେ ଘାସ ଗୁଡ଼ା ଯଦି ନ ବାଛିବା କହିଲେ, ଯେଉଁ ଗଛ ଲଗେଇছে ନା, ସେ ଗଛ ପୁରା ତାକୁ ଆଟାକ୍ କରିଦେବ, ମାନେ ମରେଇଦେବ ସିଏ, ଆଉ ସେ ଗଛ ଗୁଡ଼ା ବଞ୍ଚି ପାରିବେ ନାହିଁ। ସୋ କାମରେ ଲାଗିଛି ମମି। ଆଉ ମୁଁ ଯେଉଁଟା କହୁଥିଲି ନା ଗଲା ଥର, ସେଇଠି ଯେଉଁଟା ଦିଶୁଛି, ସେଇଟା ଭୁଷୁଡ଼ିକି ରହିଯାଇଥିଲା। ଏଇ ଭିଡ଼ିଓରେ ଫାଇନାଲି ସେଇଟା ପୁରା ଭଲ ହେଇଗଲା। ସେ ଲୋକଙ୍କୁ କହିଥିଲୁ, ସେମାନେ ଆସିଲେ, ଆସିକି ସେଇଟା ପୁରା କାମ କଲେ। କାମ କରିକି ସେଇଟା ପୁରା ଫିନିଶ୍ କରିଦେଲେଣି। ବର୍ତ୍ତମାନ ଏଇଠି ବର୍ତ୍ତମାନ ସରିଲାଣି ପୁରା। କେତେ ସୁନ୍ଦର ବେଡ଼ି ଦେଇଛନ୍ତି ସେ ଲାଷ୍ଟ ପର୍ଯ୍ୟନ୍ତ। ଏଇଠି ଆଉ କ'ଣ କହିଲେ, ଏଇଠି ଆଉ ଆମେ ରହିଛୁ କ'ଣ, ଏଇଠି ଆମେ ରହିଛୁ ଅଲଡ଼ି ଆଉ ଗୁଆଁର, ଭେଣ୍ଡି ଆଉ ଆଗକୁ ଶାଗ, ମୂଳା ଆଉ ଅଲଡ଼ି, ସେମିତି ସବୁ ରୋଇଛୁ। ବହୁତ ବଢ଼ିଆ ହେଇଛି। ମାନେ ଭାଇ, ଏବେ ମାର୍କେଟରେ ଯେଉଁ ପ୍ରକାର ରେଟ୍ ହେଇଛି ନା ଭେଜିଟେବଲ୍ର, କହିଲେ ନ ସରେ। ମୁଁ ଗଲା ଥର ମୁଁ ଯାଇଥିଲି, ଟମାଟୋ କେଜିଟି କେତେ ବୋଲି ପଚାରିଥିଲି, ସେମାନେ କହିଥିଲେ ମୋତେ 130। ବା, ମୁଁ ଶୁଣିକି ପୁରା ଭାଇ ହେଇଗଲି। ସେଇଠୁ ଆଉ କିଛି ଧରିକି ଆସିଲିନି। ମାନେ ଯାହା ବି କରୁଛ ଭାଇ, ଏଇ ଟାଇମ୍ରେ ବାହାରୁ ଯେଉଁ ମାନେ ଆମ ସାଇଡ଼୍ରେ ଯେଉଁଟା ଯାଉଛି ସେଇଟା ବହୁତ କମ୍ ରେଟ୍ରେ ବିକୁଛନ୍ତି, ବଟ୍ ତାଙ୍କ ସାଇଡ଼୍ରେ ଯେଉଁଟା ଆସୁଛି ବହୁତ ମାନେ ବହୁତ ରେଟ୍ରେ ବିକୁଛନ୍ତି। ସୋ ଟ୍ରାଏ କରନ୍ତୁ ଗାଁରେ ଏମିତି ରହିବା ପାଇଁ, ନିଜର କ୍ଷତିରେ କ୍ଷତରେ ନା କ'ଣ।
अरे, कहना क्या चाहते हो?
ବାଡ଼ିରେ, ନିଜର ବାଡ଼ିରେ ରହିବାକୁ ଟ୍ରାଏ କରନ୍ତୁ। ଏମିତି ନ୍ୟାଚୁରାଲି ଖାଇବ ଘରେ, ଆଉ ମାର୍କେଟରୁ କିଛି କିଣନ୍ତୁ ନାହିଁ। ବହୁତ ବହୁତ ମାନେ ବହୁତ ରେଟ୍ ହେଇଛି ଭାଇ, ମାନେ ନିଜ ମୁଣ୍ଡରୁ ଆଉଟ୍ ଅଫ୍ ଯାଉଛି ସେ ରେଟ୍ ଗୁଡ଼ାକ। ସୋ ବହୁତ ବଢ଼ିଆ ହେଇଛି ଗଛ ଗୁଡ଼ାକ ବି ଦେଖନ୍ତୁ, ଦେଖିପାରୁଥିବେ କେତେ ବଢ଼ିଆ ମଞ୍ଜି ବା ମାନେ ଗଛ ବାହାରିଛି ଭାଇ। ଗୋଟେ 2 ଡେଜ୍ ତଳେ ଏଇଟା ରୁଆ ହେଇଯାଇଥିଲା, କାମ ହେଇଯାଇଥିଲା। ମୁଁ ଆକ୍ଚୁଆଲିରେ ଏଇଠି ନଥିଲି, ମୁଁ ଟିକେ ବିଜିରେ ଥିଲି। ସୋ ଦେନ୍ ମୁଁ ଆର ଭିଡ଼ିଓଟା କାଢ଼ି ପାରିଲି ନାହିଁ, ତେଣୁକରି ସରି। ଆଉ ଏବେ ଯେଉଁ ଗଛ ଗୁଡ଼ାକ ବାହାରୁଛି ନା, ବହୁତ ଖୁସି ଲାଗୁଛି ଏମିତି ଦେଖାଯାଉ। ଏଇଟା ତ ମୁଁ ଭିଡ଼ିଓ କାଢ଼ିଛି, ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ହେଉଛି ମୂଳା ଗଛଟା, ମାନେ ବହୁତ ଛୋଟ ହେଇଛି, ବଢ଼ିନି ଆଉ, ମାତ୍ର ବହୁତ ସୁନ୍ଦର ଲାଗୁଛି ଦେଖିବାକୁ ମୂଳା ଗଛଟା ଏଇଟା। ଆଉ ଆପଣମାନଙ୍କୁ ଶୁଭା ଯାଉଥିବ ମୋ ଆଖପାଖରେ କେମିତି ଚଢ଼େଇ ଗୁଡ଼ାକ ପାଟି କରୁଛନ୍ତି ଭାଇ। ଆକ୍ଚୁଆଲିରେ ଗାଁରେ ରହି ମାନେ ଯେଉଁ ଇ କରି ଗୋଟେ ପୋକଟା ପାଟି କରୁଛି, ଦେଖ ଶୁଣିପାରୁଥିବେ ଆପଣ। ମାନେ ଗାଁରେ ରହିଲେ ସବୁ ପ୍ରକୃତି ସବୁ ଯେଉଁଟା ଅଛି, ଚଢ଼େଇ ଗୁଡ଼ାକ ପାଟି କରିବେ, ସୁଲସୁଲିଆ ପବନ ହେଉଥିବ, ମାନେ ନଈ ଝରୁଥିବ। ମାନେ ଏଇଠି ତ ଆମର ନଈ ନାହିଁ, ବଟ୍ ସେଇ ଗୋଟେ ନାହିଁ, ତେଣୁକରି ଭଲ ଲାଗୁନି ଟିକେ, ନଥିଲେ ବହୁତ ଭଲ ଅଛି। ଆଉ କ'ଣ କହିଲେ, ଆଜିର କ୍ଲାଇମେଟ୍ ବି ଦେଖିପାରୁଥିବେ ଆପଣ, କେତେ ବଢ଼ିଆ ଲାଗୁଛି। ସୋ ଗାଇଜ୍, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା? ସୋ ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ, ଭୁଲିବେନି। ଆଉ ଯଦି ସତେ ଓଡ଼ିଆ ଯଦି ହେଇଛ ଭାଇ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। କେମିତି କରୁଛ କ'ଣ ମୁଁ ଜାଣିନି, ବଟ୍ ସେ ସବସ୍କ୍ରାଇବ୍ ବଟନ୍ଟା ହ୍ୱାଇଟ୍ କଲର୍ଟା ରେଡ଼୍ କଲର୍ କରିଦିଅ। ଏବେ ହ୍ୱାଇଟ୍ କଲର୍ କରିଦେଇଛି ନିଶ୍ଚୟ। ଜୟ ଜଗନ୍ନାଥ।